ରୋହିତ ଶର୍ମାଙ୍କୁ ଲାଗିଲା ଆଘାତ। ପ୍ରାକ୍ଟିସ୍ କରୁଥିବା ବେଳେ ଲାଗିଛି ଏହି ଆଘାତ। ଟି20 ୱାର୍ଲଡ କପ୍ 2022ରେ ଭାରତ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳିବାକୁ ଯାଉଛି। ଏହା ପୂର୍ବରୁ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ହାତରେ ପ୍ରାକ୍ଟିସ୍ ବେଳେ ଆଘାତ ଲାଗିଥିଲା। କିନ୍ତୁ ଭଲ କଥା ହେଉଛି, ଏହା ଏତେ ଗଭୀର ନଥିଲା। ଭାରତୀୟ ଦଳ ସେମିଫାଇନାଲ ପାଇଁ ଆଡିଲେଡ୍ଠାରେ ପହଞ୍ଚି ସାରିଛି। ପ୍ରାକ୍ଟିସ୍ କରୁଥିବା ବେଳେ ଥ୍ରୋ ଡାଉନ୍ ସ୍ପେଶାଲିଷ୍ଟ ରଘୁଙ୍କ ବଲ୍ରେ ରୋହିତଙ୍କୁ ଆଘାତ ଲାଗିଥିଲା। ଏହାପରେ ସେ ଅଭ୍ୟାସ ନ କରି ବାହାରକୁ ଚାଲି ଯାଇଥିଲେ। କିନ୍ତୁ କିଛି ସମୟ ରେଷ୍ଟ କଲା ପରେ ରୋହିତଙ୍କୁ ଠିକ୍ ହେବା ଭଳି ଲାଗିଥିଲା। ଏହାପରେ ସେ ପୁଣି ଥରେ ପ୍ରାକ୍ଟିସ୍ କରିବାକୁ ଆସିଥିଲେ। ଆଘାତ ପରେ ରୋହିତ ଶର୍ମା ପାଖାପାଖି 15 ମିନିଟ୍ ଧରି ପ୍ରାକ୍ଟିସ୍ କରିଥିଲେ। ପ୍ରାକ୍ଟିସ୍ରେ ରୋହିତ ଶର୍ମା ଭଲ ସଟ୍ ମଧ୍ୟ ଖେଳୁଥିବା ଦେଖିବାକୁ ମିଳିଥିଲା। ରୋହିତ ଶର୍ମାଙ୍କ ଟି20 ୱାର୍ଲଡ କପ୍ 2022 ଏବେ ପର୍ଯ୍ୟନ୍ତ କିଛି ଖାସ୍ ରହିନାହିଁ। ସେ ପାଞ୍ଚଟି ମ୍ୟାଚ୍ରେ 4, 53, 15, 2 ଏବଂ 15 ରନ୍ର ପାରି ଖେଳିଥିଲେ। ବ୍ୟାଟିଂରେ ଭଲ କରିପାରୁନଥିଲେ ମଧ୍ୟ ତାଙ୍କ ଅଧିନାୟକତ୍ୱରେ ଭାରତ ଏବେ ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଆସୁଛି। ଦଳ ସୁପର 12ରେ ପାଞ୍ଚଟି ମ୍ୟାଚ୍ରୁ ଚାରିଟିରେ ବିଜୟ ହୋଇଛି। ଭାରତ 10 ତାରିଖରେ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳିବାକୁ ଯାଉଛି।